ଦିନେ ପପୁ ଡାକ୍ତରଙ୍କ ପାଖରେ ପହଞ୍ଚି କହିଲା, ଡାକ୍ତର ବାବୁ, ମୋ ମୁଣ୍ଡ ସବୁବେଳେ ବିନ୍ଧୁଛି, ଜମା ଭୋକ ଲାଗୁନି, ଦିନ ରାତି ସବୁବେଳେ ନିଦ ବି ଲାଗୁଛି। ଡାକ୍ତର ପଚାରିଲେ, ଡେଲି କେତେ ପେଗ ମଦ ପିଉଛ? ପପୁ କହିଲା, ଆଜ୍ଞା ମାତ୍ର 8 ପେଗ। ଡାକ୍ତର ରାଗିଯାଇ କହିଲେ, 8 ପେଗ ତମକୁ ମାତ୍ର ଭଳିଆ ଲାଗୁଛି ନୁହଁ? ଆଜିଠୁ ଦିନକୁ 4 ପେଗ। ସପ୍ତାହେ ପରେ ଆସ, ମୁଁ କଣ୍ଡିସନ ଦେଖିକି ମେଡ଼ିସିନ ଦେବି, ଯାଅ। ଠିକ୍ ସପ୍ତାହେ ପରେ ପପୁ ପୁଣି ଆସି ପହଞ୍ଚିଗଲା। ଡାକ୍ତର କହିଲେ, କ'ଣ ପପୁ, ଦେହ ଟିକେ ଭଲ ଲାଗୁଛି ତ? ପପୁ କହିଲା, ନାଇଁ ଆଜ୍ଞା, କିଛି ଲାଭ ହେଲାନି, ମୁଁ ଯେମିତି ଥିଲି ସେମିତି ଅଛି। ଡାକ୍ତର କହିଲେ, ମୁଁ ପରା ତମକୁ କହିଥିଲି 8 ପେଗରୁ କମେଇ 4 ପେଗ କରିବା ପାଇଁ, ମୋତେ ଲାଗୁଛି ତମେ ମୋ କଥା ଜମା ମାନୁନ। ପପୁ କହିଲା, ନାଇଁ ଆଜ୍ଞା, ମୁଁ ପୁରା ମାନୁଛି। ମୁଁ ଆଗରୁ 8 ପେଗ 30 ନେଉଥିଲି, ଆପଣଙ୍କ କଥା ମାନି ଏବେ 4 ପେଗ 60 ନେଉଛି। ଦିନେ ପପୁ ମନ ଦୁଃଖରେ ବସିଥିଲା। ତା ସାଙ୍ଗ ଗପୁ ତାକୁ ପଚାରିଲା, କିରେ ସାଙ୍ଗ, କ'ଣ ହେଇଛି? ତୁ ଏମିତି ମୁହଁ ଶୁଖେଇ କାହିଁ ବସିଛୁ? ପପୁ କହିଲା, ଶଳା, ମୋ ମାଇକିନା ରୁବି ମୋତେ ଆଜି ଝାଡ଼ୁରେ ବାଡ଼େଇଲା। ଗପୁ କହିଲା, କାହିଁ, ତୁ ଏମିତି କ'ଣ କଲୁ କି? ପପୁ କହିଲା, ଆବେ ଶଳା, ସିଏ ମୋତେ ପଚାରିଲା ସ୍ତ୍ରୀ ଲୋକଙ୍କୁ ଅଗ୍ନିଶମ ବିଭାଗରେ ଚାକିରି ମିଳେନି କାହିଁକି? ମୁଁ କହିଲି ସ୍ତ୍ରୀ ଲୋକଙ୍କ କାମ ହେଲା ନିଆଁ ଲଗେଇବା, ନିଆଁ ଲିଭେଇବା ନୁହଁ। ତାପରେ ତ ଆରମ୍ଭ ହେଇଗଲା ଝାଡ଼ୁ ପାହାର। ସାଙ୍ଗମାନେ, ମୋ ଚ୍ୟାନେଲରେ ନୂଆ ନୂଆ ଜୋକ୍ ସବୁ ଶୁଣିବା ପାଇଁ ଜମା ଡେରି ନକରି ଶୀଘ୍ର ଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ବେଲ୍ ବଟନକୁ ପ୍ରେସ୍ କରି ନୋଟିଫିକେସନ୍ସକୁ ବି ଅନ୍ କରିଦିଅନ୍ତୁ। ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। Thank you ସାଙ୍ଗମାନେ, ନମସ୍କାର।